କୋଉ ଶାଗ ନେବୁ?
କୋଶିଳା ନା କଳମ ନେବ?
କୋଶିଳା ନେଇଯା, ଭଲ ଲାଗୁଛି।
ଦେହ ପାଇଁ ଭଲ।
ଆଁ?
କଳମଟା ଦେହ ପାଇଁ ଭଲ।
ନେ, ଯା ନଉଛୁ।
କୋଶିଳାରୁ ଅଳ୍ପ କୋଶିଳା ବାହାରିବ, ଘାସ ପୁଳାଏ ବାହାରିବ ନା।
କୋଶିଳା।
ମତେ କଳମ ଟିକେ
ରେଟ୍ କେତେ ଅଛି? ହଁ, ଛାଡ଼ିକି ଆସିବି। ପରୀକ୍ଷା ସରିଲାଣି।
ଟାଟା।
Bye bye.
କୋଉ ମନ୍ଦିର ଯାଇଥିଲ? ଶିବ ମନ୍ଦିର। ହଉ, ଯାଅ ଯାଅ। ନେଲୁ କଖାରୁ? କଖାରୁ ଆଉ ଶାଗ।
କଲରା ନା କଲରା?
କଲରା ଆଜି କୋଉ ବାର? ଗୁରୁବାରଟା। କଲରା ନେଇ କ'ଣ କରିବି? କି ବୁଦ୍ଧି ଲୋ ତୋର!
ଦେଖିନି, ମମି ପାଇଁ ମନେ।
ମମି କ'ଣ କଲରା ଗୁରୁବାରଟା ଦେବି? ଆଜି ସକାଳୁ ମୁଁ ଗାଧେଇକି ମୁଣ୍ଡଟା ବି ଆଜି ସଫା କରିଦେଲି। ମୁଁ ଆକ୍ଚୁଆଲି ସକାଳୁ ଏବେ ଯେଉଁ ସ୍କୁଲ ଟାଇମ୍ରେ, ସ୍କୁଲ ଗଲା ବେଳକୁ ମୁଣ୍ଡ ସଫା କରିବାକୁ ଆଉ ଟାଇମ୍ ହେଉନି।
ଚାଲ, ଭାଗ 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 ଭାଗ।
ଏଇନା ଶାଗ କରିବି ମୁଁ ଶାଗ।
ଅନ୍ କରୁଛୁ?
ୟେସ୍।
ମୁଁ କହିଦେଲି, ଅର୍ଥ ଏଠି ଲେଖା ହେଇନି ବା।
ଭାଗବତର ଅର୍ଥ ଲେଖା ହେଇଥିବ ନା, ଦେଖିଲୁ, ସବୁର ଅର୍ଥ ଲେଖା ହେଇଥିବ।
ନା, ଲେଖା
ଲେଖା ହେଇନି? ଏଇଟା ହଉଛି ଶ୍ଲୋକ।
ଲେଖା ହେଇଛି, ହଁ।
ତଳଟା ଯୋଉ ଲେଖା ହେଇଛି, ସେଇଟା ହଉଛି ଅର୍ଥ।
ଲେଖା ହେଇଛି,
ଅର୍ଥ ଲେଖା ହେଇଛି, ଅର୍ଥ ଲେଖା ହେଇନି କିଏ ଗଲା?
ବୁଝିପାରିବ, ହଁ।
ମୋର ଅଛି। ରିସୁ 2 ଥର 2 ଦିନ ପଢ଼ିଲା, ତୃତୀୟ ଦିନ କହିଲା, ମାମା, ମୁଣ୍ଡ ବିନ୍ଧୁଛି, ମୁଁ ଆଉ ପଢ଼ିବିନି। ଅଂଶୁର ହେଲେ ନାଇଁ, ଅଂଶୁର ହେଲେ ଇଣ୍ଟରେଷ୍ଟ ଅଛି। ରିସୁ ସେଟା ନାସ୍ତିକଟା ବା। କୋଉଟା ନେବୁ?
ଏଇଟା ନେଇଯିବା।
ମୋର ଏଇଗୁଟାକ ଅଛି।
ଏଇଟା ନେଇଯିବା।
ନେଇଯା।
ମଉସା, ନିଅନ୍ତୁ, ଏଇଟା ରଖିଦିଅନ୍ତୁ। ଆପଣ ଏଇଟା ରଖିଦିଅନ୍ତୁ, ଏଇଟା ମୁଁ ନଉଛି। ଆଉ କେତେ କହିଲେ ମଉସା? 35 ଟଙ୍କା। ଏଇ ନିହାରିକା ଜେନା ଆମର ମ୍ୟାଡ଼ାମ।
ପଢ଼ିବ। ପଢ଼ିଲେ ବହୁତ ଭଲ କିନ୍ତୁ।
ଆରେ ଭାଇ, ପଢି ପାଇଲେ ହେଲା, ଖାଲି କହିଦଉଛି ମତେ ଦରକାର ଦରକାର, ନ ଦରକାର ହେଲା।
ସେଇଟା ହେଲା 15 ଟଙ୍କା ଦିଅନ୍ତୁ, 15 ଟଙ୍କା ଦିଅ।
15 ଟଙ୍କା ବି ନାହିଁ। ଫୋନ ପେ ହବ ମଉସା?
ଫୋନ ପେ ବି ନାହିଁ।
ଫୋନ ପେ ବି ରଖୁନାହାନ୍ତି। ମୁଁ ନା 15 ଟଙ୍କା କୋଉଠି ତମକୁ ଦେବି ରୁହ। ମୋ ପାଖରେ ଜମା ନାହିଁ ମଉସା।
ମଉସା ତ ପ୍ରାୟ ଆସୁଛନ୍ତି ଗୁରୁବାରକୁ ଗୁରୁବାର ବୋଧେ।
ହଁ, ଗୁରୁବାର।
ଏବେ ମୁଁ ଦେଖୁଛି।
ମୁଁ ଥରେ ନେଇକି ଯାଇଥିଲି, ଆସିକି ପୁଣି ଗୁରୁବାରକୁ ଦେଲି।
ଦଉନାହାନ୍ତି ଆଉ 10-15 ଟଙ୍କା ଗୋଟେ କ'ଣ ବହି ଗୋଟେ ନେଇଯାଉନାହାନ୍ତି ସାଙ୍ଗ ପାଇଁ?
ନାଇଁ, ଥାଉ।
ଗୋଟେ ବର୍ଣ୍ଣବୋଧ ବହି ଗୋଟେ ଦେଇଦିଅନ୍ତୁ।
25।
ଥୁଆ ହେଇଛି ଘରେ ବର୍ଣ୍ଣବୋଧ। ଆମର ତ ସ୍କୁଲ ପାଠ ବହି ପଢିଗଲା ଆଙ୍କର ସମୟ ଅଭାବ ଯୋଗୁ
ମୋ ପାଖରେ ଟୋଟାଲି ମଉସା ହେଇ ଚେଞ୍ଜ ଆସୁଛି 34 ଟଙ୍କା।
ହଁ, ହଉ ଦିଅ, ଅଛି 34 ଟଙ୍କା, 35 ଟଙ୍କା ଲେଖା।
ମୁଁ ଦେଖୁଛି ତଥାପି ଯଦି ଆଉ ଟଙ୍କାଟା ବାହାରିବ ଆଜି। ନା, ଆଉ ଜମା ନାହିଁ, ଝାଡ଼ି ଝୁଡ଼ିକି ଦେଇଦେଲି।
ମୁଁ ଆଣିବି କିଛି ନା, ମୁଁ ତ ସବୁ ଫୋନ ପେ ବାଲା।
ନା, ଆଉ ନାହିଁ, ଝାଡ଼ି ଝୁଡ଼ି ଦେଲି ସବୁ। ଆଉ ସବୁ ନୋଟ।
ଆଉ ଆର ଗୁରୁବାର
ମଉସା, ଆଉ ଥରେ ଆସିଲେ ଦେଇଦେବି।
ହଉ, 34 ଟଙ୍କା, 35 ଟଙ୍କା ଟଙ୍କା।
ସେ ଘରେ ପହଞ୍ଚିଗଲି। ପତିଦେବ ବୋଧେ ବାଥରୁମ୍ ଯାଇଛନ୍ତି। ଚା ପାଣି ହେଇକି ଆସିଲେ ମାଗିବେ ଚା ଦେଲ। ଭାନୁ ଛୋଚୁ ଭାନୁ ଆମର ସ୍ଲିପିଂ ମୋଡ଼ରେ ଅଛି। ବାପାଙ୍କୁ ଯାଉଛି ଚାଟା ଦେଇଦେବି, ତାଙ୍କର ଚା ଫ୍ରେଶ୍ ପିଅନ୍ତି ନା ସକାଳର। ପତିଦେବଙ୍କୁ ବି ଦେଇଦେବା ଚା ପାଣି। ତ ମୁଁ ଚା ଦେବି? ହଁ, ଓକେ। ଫ୍ରେଶ୍ ଏଇଟା ହେଉଛି ହର୍ବାଲ୍ ଲାଇଫ୍ର। ଆକ୍ଚୁଆଲି ମୁଁ ହର୍ବାଲ୍ ଲାଇଫ୍ ଆଗରୁ ନେଉଥିଲି, ଏବେ ଆଉ ନେଉନି। ମୋତେ କାହିଁ କିଛି ଖାସ୍ ଲାଗିଲାନି। ହର୍ବାଲ୍ ଲାଇଫ୍ରେ ବହୁତ ଲୋକଙ୍କର ଘର ଚଳୁଛି, ବିଜନେସ୍ କରିଦେଲେଣି ସମସ୍ତେ। ବିଜନେସ୍, ହର୍ବାଲ୍ ଲାଇଫ୍ର ବିଜନେସ୍ ଚାଲିଛି, ସବୁ ଜିନିଷର ବିଜନେସ୍ ହେଇଗଲାଣି। ଚଲୋ ଦେଇଦେବା। ଆଜି ଆଣିଲି କଳମ ଶାଗ, କିନ୍ତୁ ମମି କହିଲାଣି ଆଜି ଗୁରୁବାର, କଳମ ଶାଗ ଖାଇବା କଥା ନୁହଁ, ତ ବେକାର ହେଲା। ତାର କୋଶିଳାଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ହେତ୍ ତେରିକା। ମୁଁ ଯାଉଛି ଠାକୁର ପୂଜା କରିଦେଉଛି। ଆଜି ମମି ଦେହ ଭଲ ଲାଗୁନି, ସେ ଆଜି ଠାକୁର ପୂଜା କରିବନି। ଆଜି ମୁଁ ଯିବି ଠାକୁର ପୂଜା କରିବି। ମୁଁ ଗାଧେଇକି ପଳେଇଥିଲି, ଏବେ ଖାଲି ଡ୍ରେସଟା ଟିକେ ଚେଞ୍ଜ କରିବି। କ'ଣ ଫୁଲ ଟାଙ୍ଗିଛୁ ତ? ହଁ, ଫୁଲ ଅଛି ତ। ଯାଉଛି ଠାକୁରଙ୍କୁ ଟିକେ। ନାଇଁ, ସେତିକି ହେଇଯିବ ଫୁଲ।
ହଁ, ମୋତେ କ'ଣ ଏତେ ସମୟ ଟାଇମ୍? ମୁଁ ବସି ଠାକୁରଙ୍କୁ ଫୁଲ ସଜଉଥିବି। କହିଲା ସଜଉଥିବି ତୋ ଭଳିଆ। ମୋର ଅଳ୍ପ ଫୁଲରେ ମୁଁ ସମସ୍ତଙ୍କୁ ଗୋଟା ଗୋଟା ଫୁଲ ଦେଇ ଠାକୁର ପୂଜା କରିଦେବି, ବିରାଡ଼ିକି ଦେଇଦେବି। ହଁ, ମୁଁ ଗଲାବେଳେ ମୁଁ ଡ୍ରେସ୍ଟା ଚେଞ୍ଜ କରେ, ନାଇଟି ଗୋଟେ ପିନ୍ଧେ, ଏଥିରେ ପୂଜା କରେ। ଆଉ ଏଇଟାକୁ ପିନ୍ଧିକି କ'ଣ ମୁଁ ଯାଇଥିଲି ବାହାରକୁ, ଆଉ ପିନ୍ଧିକି କ'ଣ ଠାକୁର ପୂଜା କରିବି? ଆଜି ହେଉଛି ଗୁରୁବାର। ଗୁରୁବାରରେ ଆମେ କେଉଁ ନାଇଟି ପିନ୍ଧିବା? ଏଇଟା ପିନ୍ଧିଦେବା, ହଳଦୀ ବସନ୍ତ। ଚାହା ରୁଟି ଖାଇଦେଇଛୁ? ହଉ, ଯାଉଛି ପୂଜାଟା ସାରିଦିଏ, ତାପରେ ବ୍ଲଡ଼ ଟେଷ୍ଟ ଆଣିଲୁ କି ଆଜି? ରାତିକି ହେବ ଦୋସା। ଦୋସା ଫ୍ରିଜରେ ରଖ।
ସେ କ'ଣ ଡାଲି ଫାଲି କ'ଣ ଆସୁ, ବୁଟ ଡାଲି ନା କ'ଣ?
କ'ଣ, କିଏ ଆସିବ? କ୍ରିସମାସ ଆସୁଛି କି? ହଁ, ଏବେ କି ଆସିବ? ହଉ।
ଆଉ ସେ ପନିର ଗୁଡ଼ା ନଷ୍ଟ କରିବୁ ନା କ'ଣ, ହଳଦିଆ ପନିର ନା।
ଏ ପନିର ଗୁଡ଼ା ଜମା ବାଗ ନୁହଁ। ସେ ପନିର ଗୁଡ଼ାକ ବେକାରିଆ ଟାଣୁଆ ଟାଣୁଆ ପନିର, ଜମା ଭଲ ଲାଗୁନି ସେ ପନିର। ଛୁଆ ତ ଭଲ ପାଉନାହାନ୍ତି ତାକୁ ଖାଇବାକୁ, ଗନ୍ଧିଆ ପନିର ଗୁଡ଼ାକ। ମୁଁ ଆସେ, ପୂଜା ସାରିକି ଦେଖେ କ'ଣ ରୋଷେଇ କରିବି। ଗରମ ପାଣିରେ ଆଉ ମୁଁ ଆସେ ପକେଇକି କରିବି। ଏବେଠୁ କାହିଁକି? ମୁଁ ଯାଉ ଯାଉ ଗୋଟାଏ କ୍ଷୀରଟା ଦେ। ମିଆଉଁ ଖାଇବ, ମିଆଉଁ ଖାଇବ।
କଳସ ଫଳସ ଉଠେଇବୁନୁ, ଖାଲି ବସେଇଛି।
ହଉ, ଉପରକୁ ପଳେଇଛି ମିଉ। ଆଲୋ ମୋ ଧନ ଏଇଠି ଅଛି ଲୋ, ମୋ ଗେଲି ଏଇଠି ଅଛି। ଅଛୁନୁ? ଆ ଆ ଆଲୋ, ତୁ ବି ଏଇଠି ଅଛୁ? ତିନିଟା ଯାକ ଏଇଠି। ଶନି ରାହୁ କେତୁ ଏଇଠି ଲୋ ମା। ଆ ଆ, କିଏ ଖାଇବ ଦାଦା? କିଏ ଖାଇବ? ଆଚ୍ଛା ଆଚ୍ଛା ଆଚ୍ଛା, ଆ ଆଲୋ ଆ। ଆଉ ଜଣେ ଆସି ମୋ ଗୋଡ଼ ପାଖରେ ସଲମଣ୍ଡ। ଆ ଆ ଆ, ଆମେ ଖାଇବା। ଆଚ୍ଛା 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 ଆଚ୍ଛା, ଆ। ହେରେ ମାଡ଼ି ଯାଉଛି ମୋ ଗେଲେଇ କାଁ ଲୋ। ଆ ଆ, ଏଇ ତତେ ଦେଲି, ଆ ଆସୁନୁ। ନେ ନେ ନେ, ଏଇଠି ନେ। ଆଉ ଦୁଇଟା କୁଆଡ଼େ ଗଲେ? ଆ ମୁହଁ ଜାଗା ହଉନାହିଁ ଏଠି କୁନି ଏଟାରେ। ମୋ କୁଚୁଲୁ ମୁଚୁଲୁ କାନ୍ଦିଲ, ମୋ ମିଉ ମିଉ। ଭାନି ପାଖକୁ ଯିବନି, ଚୋବେଇ ଦେବ ତମକୁ, ରାଡୁ ରାଡୁକି ଚୋବେଇ ଦେବ। ତାଙ୍କ ପାଇଁକି କାଲି ଆଣିଥିଲି ତାଙ୍କର ୱାନ୍ ଟାଇପ୍ ଅଫ୍, ସେଟା କ'ଣ କୁହନ୍ତି, ଡ୍ରୋଲ୍ସ, ପେଡିଗ୍ରି ଭଳିଆ ଟିକେ ଟିକେ। ଦାଦା ପିଇଦି, ଆଉ ଟିକେ ପରେ ସେଇଟା ଖାଇବ ହେଲା। ମମି ଏଠି ଫୁଲ ତୋଳିକି ଥୋଇ ଦେଇଛି ଠାକୁରଙ୍କ ପାଇଁ, ତାକୁ କାଢ଼ିଦେବା। ଇଏ ଆମର ସବୁ ଛାତ ଉପରେ ହେଇଛି ଏ ଫୁଲ ସବୁ ଆମ ଗଛର, ଯେଉଁଠି ସବୁ ଆମ ମିଆଁଉ ମାନେ ବୁଲୁଥିଲେ ସେଇ ଜାଗାରୁ ଆଇଛି। ଏତିକି ଫୁଲ ଆମ ଗଛରେ ହେଇଛି। କନିଆରୀ, ଇଏ ତ ହେଉଛି ମନ୍ଦାର, ନାଲି ମନ୍ଦାର କ'ଣ ନାହିଁ ନା? ହଁ, ନାଲି ମନ୍ଦାର ଅଛି। ନାଲି ମନ୍ଦାର, ହଳଦିଆ ଏମିତି ଗୋଟେ ଘିଅ କଲର୍ ଏମିତି। ଆହୁରି ବଡ଼ ବଡ଼ ପେନ୍ଥା ମନ୍ଦାର ଗୁଡ଼ା କାହିଁ ହେଇନାହିଁ। ଏଇଟା କ'ଣ? ଏଇଟା ଗୋଟେ କି ଫୁଲ? ଭେରାଇଟି। ଆଜି କ'ଣ ଇଏ ନାହିଁ କି ଅପରାଜିତା ଜମା ନାହିଁ, ଶନିକି କ'ଣ ଦେବି? ହଉ, ଆଜି ହେଉଛି ଗୁରୁବାର, କଦଳୀ ଖାଇବା ନିଷେଧ। କଦଳୀ ଆଜି ଭୋଗ ହେବନି। ବୁଝିଲେ ସାଙ୍ଗମାନେ, ଗୁରୁବାର ଦିନ କେବେ ବି କଦଳୀ ଭୋଗ ଲଗେଇବେନି କି ଖାଇବେନି, କାହିଁକି ନା କଦଳୀ ଗଛରେ ଗୁରୁବାର ଦିନ କୁଆଡ଼େ ବିଷ୍ଣୁ ବାସ କରନ୍ତି। ତ କଦଳୀ ଗଛ ଖାଇବା ନିଷେଧ। କଦଳୀ ଗଛ ପୂଜା କରିପାରିବେ ଗୁରୁବାର। ମୁଁ ସେଟା ୟୁଟ୍ୟୁବରୁ ଆଉ ଇନଷ୍ଟାରୁ କ'ଣ ଶୁଣିଥିଲି। ଏସବୁ ଠାକୁରଙ୍କ ଆମର ବାସି ଫୁଲ ଲାଗିଛି। ବାସି ଫୁଲ ଗୁଡ଼ାକ ଏବେ କାଢ଼ିବି, ତାପରେ ଠାକୁର ଗାଧେଇବେ, ପୂଜା କରିବି। ଆଉ ଠାକୁର ଘରୁ ଆସିଲା ପରେ ମୁଁ ରୋଷେଇ ବସେଇ ଦେଇଥିଲି। ଆଉ ଆଜି ରୋଷେଇରେ ମୁଁ ଆଜି ତ ଗୁରୁବାର, ଭାବିଥିଲି କଳମ ଶାଗ ଖାଆନ୍ତିନି, ମୋର ଭୁଲି ଯାଇଛି। ମୋର ଗୁରୁବାରଟାରେ ମମି ମନା କଲା, ତାପରେ ମୁଁ ନେଇକି ଆଇଛି ଭୂତ ଭଳିଆ। ଛାଡ଼ନ୍ତୁ, ସେ କାଲି ପାଇଁକି ରହିଲା ପେଣ୍ଡିଂ। ତ ରାତିରେ ଆଜି ହେବ ଦୋସା। ଦୋସା ଖାଇବେ କାହିଁକିନା ମୋର ମାଉସୀ ପୁଅ, ମାଉସୀ ଆଜି ସବୁ ଆସୁଛନ୍ତି। ଆଉ ତାକୁ ମୋ ହାତରୁ, ମୋ ଭାଇକୁ, ମୋ ମାନେ ମାଉସୀ ପୁଅକୁ ଭାଇକି ତାର ଫେଭରେଟ୍ ହେଉଛି ଦୋସା। ଦୋସା ମାନେ ତାର ଆହୁରି ବହୁତ କିଛି ଫେଭରେଟ୍ ଅଛି। ମୋ ହାତର ବିରିୟାନୀ ତାକୁ ବିଶେଷ ବେଶୀ ସାଉଥ୍ ଇଣ୍ଡିଆନର ସେଇ ଦୋସା ତାକୁ ବହୁତ ପସନ୍ଦ। ତ ସେଥିପାଇଁକି ସେ କହିଥିଲା ଯେ ଚୁନାନୀ ଦୋସା କରି ରଖିଥିବ। ତ ମୁଁ ଆଜି ଦୋସା କରିବି, ଚଟଣି ଆଉ ଏବିକା ପୋଟଳ ଆଳୁ ତରକାରୀ ନର୍ମାଲ୍ କରିକି ଥୋଇ ଦେଉଛି। ତ ଇଏ ହେଉଛି ଆମର ଆଳୁ, ପୋଟଳ ଆଉ ଟିକେ ପନିର ପକେଇକି ମୁଁ କରିଦେଇଛି, କାହିଁକିନା ଡାଲି ବି କରିଛି। ମୋର ରିଶୁ ଟିକେ ଡାଲି ଫାଲି ଖାଇବାକୁ ଭଲ ପାଏନି, ତ ସିଏ ଏଇଥିରୁ ଆଳୁ ଆଉ ପନିର ବାଛିକି ଖାଇବ। ଆଉ ପନିର ସମସ୍ତଙ୍କ ପାଇଁ ପକେଇଛି, କିନ୍ତୁ ତାର ଟିକେ ଏଗୁଡ଼ା ଟିକେ ଚଳେନି ତ ସାଧା ଆଇଟମ୍ ବି, ଆଉ କ'ଣ କରିବା। ଯିବା, ଟାଇମ୍ ହେଇଗଲା, ଛୁଆଙ୍କୁ ନେଇ ଆସିବା। ତରକାରୀ କରିଦେଇକି ଆସିଛି। ଲିନୁ ଆଜି ବୋଧେ ଯିବନି, କାଇଁ ଫୋନ୍ ଫାନ୍ ଆଉ କରିନି ମୋତେ। ମୁଁ ଯାଇ ନେଇ ଆସେ, ବର୍ଷା ଫର୍ଷା ଉଠେଇଲାଣି। ବାଏ। ଚଲ ଚଲ, ସ୍କୁଲ ଛୁଟି। ଓହୋ, ଛୁଆଙ୍କର ବ୍ୟାଗ୍ ବହୁତ ଓଜନ। ସେ ଦୁଇ ଜଣ କହିଲେ ଆମେ ଆମ ବ୍ୟାଗ୍ ଦେବୁନି, ସେ ବ୍ୟାଗ୍ ତାଙ୍କର ନିଜେ ମୁଣ୍ଡେଇବେ, ମାନେ କାନ୍ଧରେ ପକେଇ ପକେଇ ନେବେ। ଆଉ ରିଶୁ ବ୍ୟାଗ୍, ରିଶୁର ହାତ ବହୁତ କାଟିଲା, ତ ସିଏ ମୋତେ ଦେଇଦେଇଛି ବ୍ୟାଗ୍।
ମୋର କିଛି ହବନି।
ନାଇଁ, ବହୁତ ହେଭି ଅଛି ଛୁଆଙ୍କ ପାଇଁ।
ମୋର କିଛି ହବନି, ମୋର ଖାଲି ଗୋଡ଼ଟା କାଇଁ କାଟୁଛି ଆଉ।
ଗୋଡ଼ଟା କାଟୁଛି? ବର୍ଷା ପକେଇଲାଣି, ଜଲ୍ଦି ଚାଲୁନୁ ତୁ କାର ପାଖକୁ, ଜଲ୍ଦି ଦୌଡ଼ି ପଳା, ଦୌଡ଼ି ପଳା।
ତୁ ପଳେଇ।
ମୁଁ ବି ପଳେଇବି, ଚାଲ ତୁ। ଗୁପଚୁପ ଏବିକା ଲଞ୍ଚ ଘରେ ଗଲେ ଖାଇବା ନା ବାପା, ଏବେ ଖାନା, ଏଗୁଡ଼ା ପେଟ ଖରାପ ବର୍ଷା ଦିନ ଏବେ। ଆଉ ଆଜି ଗୁପଚୁପ ଖା। ନୋ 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 ନୋ, ପେଟ ଖରାପ ହବ। ଏ ଆଇଲାଣି କୁକୁର ଭାଇ, ଆଇଲାଣି ବା। ଛତା ଚିର ଖୋଲ ନା, ସେ ଓଦା ହେଇଯିବ। ତା ବ୍ୟାଗ ଘୋଡ଼େଇଲୁ? ଉଠ ବା ରିଶୁ।
ଏଇଠି ଅଛି।
କଣ ହଉଛନ୍ତି ଲୋ ମା ଏ ଛୁଆ? ବ୍ୟାଗଟା ବାନ୍ଧିଦେ। ଆସିଲାଣି ତୋର ପୁପୁଲ ଭାଇ, ଧୀରେ ସେ ଯା। ରା ଓଦା ହବୁ। ଯା, ଧୀରେ ସେ ଯା।
ଖାଲି ପାଦରେ।
ଆଉ ସେଟା ଜୋତା ତାର ଓଦା ହେଇଯିବ ନା।
ରହିଯା ଗୋଟେ ମିନିଟ୍।
ତୁ କଣ କରୁଛୁ ବସିକି?
ଯିବି ବାହାର।
ବାହାରୁ ଯାଇ କଣ କରିବୁ ହେରେ ମାଡୁଆ? ଆଁ, ଏଇ ଜୋତା ଓଦା ହବ ରିଶୁ, ବାଡେଇବି। ଭିତରେ ପଶ। କି ପିଲା ଦେଖ, କଥା ମାନୁନି।
ତୁ ଚାଲ।
ଛତାଟା ଏଇଠିକି ଆଣେ, ମୁଁ କେମିତି ବାହାରିବି? ଜୋତା ଓଦା ହବ, ନାଟ କରୁଛୁ ବସିକି। ଓ ବର୍ଷା ଛାଡ଼ି, ଏ ମା, ତଳ ପୁରା ଅସନା ପାଣି। ହାତ ଚଷମା ବି ମତେ ଦେଖାଯାଉନି।
ଓଦା ହେଇଗଲା।
ଯା ଯା ଯା, ଜୋତା ଓଦା ହେଇଗଲାଣି, ଭିତରକୁ ଯା। ମୁଁ ଯାଉଛି। ମୁଁ ଯାତ୍ରା କରୁଛ, ବ୍ୟାଗଟା ବି କାଢ଼ିକି ନେଲନି। ହେ, ବର୍ଷା ଛାଡ଼ିଗଲାଣି, ଯା। ତୁ ତୋ ବ୍ୟାଗଟା ନେଇଯା, ମୁଁ ତା ବ୍ୟାଗ୍ ନେଉଛି। କ'ଣ ଟ୍ୟୁସନ୍ ସରିଗଲା? ହଁ, ଦେଖିଲୁ ତ ମୁହଁଟା ତୁ। ଦେଖନ୍ତୁ, କାଲି ଟ୍ରିମରରେ ଏ ଟୋକା କ'ଣ କରିଛି, ତା ଚୁଟି, ଆଗ ଚୁଟିକି ସବୁ କାଟି ପକେଇଛି, ନିଜେ ନିଜେ କାଟିଛି।
ତୁ ତ ଅଲଗା ଟାଇପର କାଟି ଦେଇଥିଲୁ, ଏଇଟା ପୁରା ଏମିତି ହେଇଯାଇଥିଲା ଆଉ ତଳଟା ଏମିତି ହେଇଯାଇଥିଲା।
ହଁ, ତାପରେ ତୁ କ'ଣ କଲୁ?
ସେ ଖାଲି କଇଁଚିରେ ସାଇଜ କରିଦେଲି, ଟ୍ରିମର ଏମିତି ଏମିତି।
ଏମିତି ଏମିତି କରିଦେଲୁ। ଟ୍ରିମରରେ ରାମ୍ପୁ ରାମ୍ପୁ ଯଦି ଏ ଆଇବ୍ରୋ ବି ଚାଞ୍ଚି ହେଇଯାଇଥାନ୍ତା, କେମିତି ଦିଶିଥାନ୍ତା? ଓ ମୁହଁ।
ଚୁଟି ସବୁ ନିଜେ ନିଜେ କରିଦେଇଛି। ଚୁଟି।
ପୁରା ସାଇଜ୍ କରିଦେଇଛି।
ପୁରା ସାଇଜ୍ ଦେଖିଲ, ପୁରା ସାଇଜ୍। ମୋର ଆଳୁ ପିଆଜ ସରିଯାଇଛି ତ ମୁଁ ନେବାକୁ ଆସିଛି। ଆଳୁ ଏଇଠି ଅଛି। ଏଇଟା କ'ଣ ଲୋ ସୁଗର ପଟାଟୋ। ଏବେ ଘରେ ଆସି ପହଞ୍ଚିଗଲି। ମୋର ସମ୍ବର କରିବି, ତ ସମ୍ବର ପାଇଁ ହରଡ଼ ଡାଲି କପେ ନେଇଯାଇଛି, ଛୋଟ ମାନେ ଛୋଟ କପରେ କପେ। ତା ଦେହରେ ଏଠି ମୁଁ ପିଆଜ, ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସମ୍ବର ପାଉଡ଼ର, ତା ସହିତ ଏ ଯେଉଁ ଛୋଟ କଳାଟା ଭାସୁଛି ଆପଣମାନଙ୍କୁ ଦେଖାଯାଉଛି, ସେଇଟା ହେଉଛି ଆମର ତେନ୍ତୁଳି। ତେନ୍ତୁଳି ପେଷ୍ଟ ମୋ ପାଖରେ ଅଛି, ମାର୍କେଟରେ ବି ମିଳୁଛି। ଆପଣମାନେ ଚାହିଁଲେ ଘରେ ଆପଣ ମଣ୍ଡ ତିଆରି କରିକି ଦେଇପାରିବେ, ମାନେ ଚକଟିକି। ତା ଦେହରେ ଏଠି ଚିନି ବି ଟିକେ ଆଡ଼୍ କରିଛି, ଲୁଣ ବି ଟିକେ ଆଡ଼୍ କରିଛି, ହେଙ୍ଗୁ ସାମାନ୍ୟ ଆଡ଼୍ କରିଛି, ଆଉ ଏଥିରେ ଆଉ କିଛି ଆଡ଼୍ କରିନି। ଆକୁ ଏବିକା ଦେଖନ୍ତୁ, ଏଇଠି ଯେଉଁ କଳା କଳା ଦେଖୁନାହାନ୍ତି, ଏଇଟା ହେଉଛି ଆମର ପେଷ୍ଟ। ଆଉ ପିଆଜ ବି ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ପକେଇଛି, ପୁରା ଛୋଟ ଛୋଟ ପକେଇନି। ଟମାଟୋ ବି ସେମିତି ନର୍ମାଲ୍ ଚାରିକଣିଆ ଭଳିଆ କାଟିକିରି ପକେଇ ଦେଇଛି, କ୍ୟୁବ୍ ସାଇଜ୍ର, ଦେଖିପାରୁଥିବେ ଆପଣମାନେ। ତ ଏଇଟାକୁ ଏବିକା ମୁଁ କ'ଣ କରିବି, ପ୍ରେସର୍ ଦେଇଦେବି, ମାନେ ସିଝେଇବା ପାଇଁ ଛାଡ଼ିଦେବି। ଆପଣ ଖୋଲାରେ ବି ସିଝେଇ ପାରିବେ, କିନ୍ତୁ ବେଟର୍ କି ମୋତେ ଟାଇମ୍ର ଘୋର ଅଭାବ ଅଛି, ତ ପିଲାମାନଙ୍କୁ ପଢ଼େଇବାର ଅଛି, ସେଥିପାଇଁ ମୁଁ ଆକୁ ହ୍ୱିସଲ୍ ମାରିଦେବି। ତ ଯେମିତି ଆପଣ ଡାଲି କରନ୍ତି ସେମିତି କରିବେ। ତ ଏବେ ଚାଲନ୍ତୁ ଚଟଣି ରେଡ଼ି କରିବା। ଚଟଣି ପାଇଁକି ଏଠି ମୋ ପାଖରେ କାଶ୍ମୀର ଲାଲ ମିର୍ଚ ଅଛି, ତ ଶୁଖିଲା ଲଙ୍କା ମାର୍କେଟରେ ଆପଣଙ୍କୁ ମିଳିଯାଉଛି। ଯଦି ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ନ ରହୁଛି, କାରଣ ମୋତେ ଏଠି ଆଭେଲେବୁଲ୍ ରହୁନି, ମୁଁ ବହୁତ କଷ୍ଟରେ ଅନଲାଇନ୍ରୁ ଆମେ ବାଏ କରୁଛୁ, ଯଦିଓ ବି ଆପଣଙ୍କୁ ମିଳିଯାଉଛି, ଆପଣ ଆଣିପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୋ ପାଖରେ କିଛି ରସୁଣ ଅଛି। ଆପଣଙ୍କର ଫ୍ରେଶ୍ ରସୁଣ ଥିବ ତ ଆପଣ ଚୋପା ଛଡ଼େଇକି, ଏଇଟା ଫ୍ରୋଜେନ୍ ୱାର୍ଲଡ଼ରୁ ମୁଁ ରସୁଣ ଆଣିଥିଲି, ଆଦରୁ କିଛି ରସୁଣ ମୁଁ ଏଠି ଆଡ଼୍ କରିବି ଏବିକା। ଆପଣ 12 13ଟା 14 15ଟା ଭଳିଆ ବି ଏମିତି ରସୁଣ ବଡ଼ ବଡ଼ ସାଇଜ୍ର କୋଲା ଦେଇପାରିବେ। ତ ଏଠି ମୁଁ ପକାଉଛି ଦେଖନ୍ତୁ ଡାଲିଆ, ଯେଉଁଟାକି ଆମର ବୁଟ ଡାଲି ଭଳିଆ ଦେଖିବାକୁ, କିନ୍ତୁ ଏଇଟା ଅଲରେଡ଼ି ରୋଷ୍ଟେଡ଼ ବୁଟ ଡାଲି। ସେଟା ବି ମାର୍କେଟରେ ଆପଣଙ୍କୁ ମିଳିଯିବ, ଆଭେଲେବୁଲ୍ ରହୁଛି। ତା ଦେହରୁ ମୁଁ ଗୋଟେ କପ୍ ଏମିତି ଦେଉଛି। ଚଟଣି ଆପଣଙ୍କର ଯେତେ ମାତ୍ରାରେ ଦରକାର, ଆପଣ ସେଇ ମାତ୍ରା ଅନୁସାରେ ଆପଣଙ୍କର ଡାଲିଆଟାକୁ ଆଡ଼୍ କରିବେ। ଏଠି ଭୃସଙ୍ଗ ପତ୍ର ଦେଇଦେଇଛି। ଆପଣ ଚାହିଁଲେ ରାଗ ଲଙ୍କା ବି ଦେଇପାରିବେ, କାହିଁକିନା କାଶ୍ମୀରରେ ରାଗ କମ୍ ଥାଏ। ଯଦି ଆପଣଙ୍କର ଲଙ୍କା ରାଗ ଦରକାର, ତାହେଲେ ଆପଣ ରାଗ ଶୁଖିଲା ଲଙ୍କା ଦେଇପାରିବେ। ଲୁଣ ସ୍ୱାଦ ଅନୁଯାୟୀ, ତା ସହିତ ଲେମ୍ବୁ ରସ ଆଡ଼୍ କରିଦେବେ। ଆ ଦେହରେ ଆଉ ସେକେଣ୍ଡ ଜିନିଷ କିଛି ପଡ଼ିବନି। ଏଇଟା ମୋ ପାଖରେ ଟିକେ ବଡ଼ ସାଇଜ୍ର ଲେମ୍ବୁ ଥିଲା, ତ ଆମ ଗଛ ଲେମ୍ବୁ, ତାର ଟିକେ ରସ ଅଧିକା ବାହାରେ। ମାର୍କେଟରୁ କିଣିକି ଆଣୁଛନ୍ତି ତ ଆପଣଙ୍କର ଟେଷ୍ଟ ଅନୁସାରେ ହିଁ ରସ ଚିପୁଡ଼ିକି ଦେଖିବେ, ଆଉ ବେଶୀ ଚିପୁଡ଼ି ପକାଇବେନି, ନହେଲେ ପିତା ହେଇଯିବ। ତ ଦେଖିକି ଆପଣଙ୍କର ଲେମ୍ବୁ କେତେ ଆପଣଙ୍କର ଦରକାର ଖଟା ଚଟଣି ପାଇଁକି, ସେଇ ଅନୁସାରେ ଭାଗ ମାପ ଦେଖିକି କରିବେ। ତ ହେଇଗଲା, ଏଇଟାକୁ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୋର ପେଷ୍ଟ ଏଇଠି ହେଇଗଲା। ଆ ଦେହରେ ଆଉ ଛୁଙ୍କ ଫୁଙ୍କ ମାରିବା କିଛି ଦରକାର ନାହିଁ। ତୋର ସ୍କୁଲରେ କରୁଛୁ?
ମେଞ୍ଚେ ଦିଆଯାଇଛି।
କର, ହଁ, ସ୍ପିଡ଼ କର, ହାତ ସ୍ପିଡ଼ କର, ଜଲ୍ଦି ସାର୍। ମ୍ୟାଥ୍ ହଁ କର ଜଲ୍ଦି।
ନ ଆସିଲେ ମତେ ପଚାରିଦେ।
ତୁ ଆଗେ ତୋ ପାଠ କର ମା, ନ ଆସିଲେ ତୋତେ ପଚାରି ପକେଇବ। ତ ଏଠି ମୋର ସାମ୍ବାର ସିଝି ଯାଇଛି, ଦେଖିପାରୁଥିବେ ବୁଟ ଡାଲି। ଆପଣଙ୍କର ଆଉ ଯଦି ବେଶୀ ଘୋଳ କରିବାର ଅଛି ବି ଘୋଳ କରିପାରିବେ। ମୋର ଟିକେ ହାଲକା ମୁଁ ରଖିଛି ବୁଟ ଡାଲି ଦେଖା ହେଲା ଭଳିଆ। ଏଠି ମୁଁ ଏଇଟା ବଘାରି ଦେବି। ଗୁଆ ଘିଅ ଟିକେ ଗରମ କରିନେଇଛି, ସୋରିଷ ଫୁଟେଇଦେଲି। ତା ଦେହରେ ସୋରିଷ ସହ ହିଁ ମୁଁ ହେଙ୍ଗୁ ପକାଇ ଦେଇଥିଲି ଟିକେ ନାକୁରୁ, ଖାଲି ବାସ୍ନା ପାଇଁକା। ତାପରେ ଆମର ଭୃସଙ୍ଗ ପତ୍ର ରହୁଛି, ତାକୁ ବି ପକାଇଦେବି। ବାସ୍ ହେଇଗଲା। ଏବେ ଆମେ ପକାଇଦେବା ଆମର ସମ୍ବରଟାକୁ। ତ ଡାଇରେକ୍ଟ ସମ୍ବର ପକାଇ ସାରିକି କିଛି ସମୟ ଫୁଟେଇ ଦେବେ, ଟେଷ୍ଟ କରିଦେବେ ଆପଣଙ୍କର ମିଠା ଲୁଣ ଆଉ ଖଟା ମିଠା ସବୁ ଠିକ୍ ଅଛି କି ନାହିଁ। ଏଠି ଆଳୁ ମସଲା ରେଡ଼ି କରିଦେଇଛି। ଆ ଦେହରେ ମୁଁ କେବଳ ପିଆଜ, ଭୃସଙ୍ଗ ପତ୍ର, ସୋରିଷ ଟିକେ ଫୁଟେଇଛି ଆଉ ବାଦାମ ଦୁଇଟା ପକେଇଛି, ଚିନା ବାଦାମ, ଆଉ ହଳଦୀ, ଲୁଣ। ଏଠି ଚକୁଳି ରେଡ଼ି ହେଉଛି। ୟା ଉପରେ ମୁଁ ଏବିକା ଲଗେଇବି ଆମର ଯେଉଁ ମସଲା ଆସେ, ଅଳ୍ପ ଟିକେ ମସଲା ଦେଇଦେବି, ବେଶୀ ଦେବିନି, କାହିଁକିନା ଟିକେ ଏଇଟା ରାଗ ବି ହେଇଛି ମସଲାଟା। ଏମିତି ହାଲକା ଟିକେ ଏଇଟା ଲେସି ଦେବି। ଆ ଦେହରେ ଆଳୁ ମସଲାଟା ଦେଇଦେବି। ତାପରେ ଏଠି ପିଆଜ ବି କାଟିକି ରଖିଛି ଚୁନା ଚୁନା କରିକିରି, ତାକୁ ବି ହାଲକା ମୁଁ ଏମିତି ଦେଇଦେବି। କ'ଣ ହେଲା?
ମୁଁ ଟିକେ ଖାଇବି।
ହଁ, ତୁ ବି ଖାଇବୁ, ମୁଁ ବନଉଛି। ଦୁଲାମକୁ ଆଗେ ଦେଇଦେବି, ତାପରେ ତୋତେ ଦେଇଦେବି।
ଦୁଲମ୍ବ ଖାଉଛି।
ଦୁଲାମକୁ ଗୋଟେ ଦେଇଛି, ଆଉ ଗୋଟେ ତୋ ପାଇଁ କରିଦେବି। ତୋର ବିନା ରାଗ ବାଲା କରି, ତୋର ଚଟଣି ଲାଗିବନି, ଚଟଣି ରାଗ ହେଇଛି। ହଁ, ତାର ଚଟଣି।
ବେଶୀ ନାହିଁ।
ହଁ ବା।
ମୁଁ ଏସି ଲଗେଇ ଦେଇଛି।
ଭଲ ଲାଗୁଛି ତୋତେ? ଆଣ୍ଠେଇ ପେଟେଇକି ଖାଉଛି। ଟୁସି ମାଉସୀ ତାର ଖାଇକି ଶୋଇପଡ଼ିଲାଣି। ରାଗଟା ଚଟଣିଟା ଟିକେ ରାଗ କରିଛି। ଚଟଣି ଟିକେ ରାଗ ନହେଲେ ଭଲ ଲାଗିବନି।
ସମସ୍ତେ ମତେ ଖୋଜୁଛନ୍ତି।
ତତେ ଖୋଜୁଛନ୍ତି ବା। ହଁ, ଲାଇଭ୍ରେ ତ ହଁ, ସମସ୍ତେ ଖୋଜୁଛନ୍ତି।
ଆକୁ କାହିଁ ଖୋଜୁଛନ୍ତି?
ଆକୁ କାଇଁ, ଟୁସି ମାଉସୀ ପଚାରୁଛି, ଆକୁ କାଇଁ ଖୋଜୁଛନ୍ତି? ମୋ ମମି ବସି ଆଜି ଏବିକା ଲାଇଭ୍ ଦେଖୁଛି।
ନାଇଁ, ତୋ ମମିକି ସେ କାହିଁ ଖୋଜୁଛନ୍ତି ସବୁ?
ଖୋଜୁଛନ୍ତି, ତାକୁ ରସଗୋଲା ଦେବେ ଖାଇବ ବୋଲି। ତାକୁ ଡାଇବେଟିସ୍ ହେଇଛି ତ ସେଇଥିପାଇଁ।
ମମି ସନ୍ଧ୍ୟାବେଳେ ଚାରିଟା ଖାଇବ।